ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା। ତେବେ ଏହାରି ଭିତରେ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି ଦଶମ କିସ୍ତି ଟଙ୍କା। ଏ ଦଶମ କିସ୍ତି ଟଙ୍କା କେବେଠାରୁ ମିଳିବା ପାଇଁ ଯାଉଛି, ଏଥିସହିତ ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସି ଖବର ଏହା ଯେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇପାରିନଥିଲେ, ସେଥିରିକ ଏଥରିକ ପୁଣି ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି ସେସବୁ ଚାଷୀଙ୍କୁ। ତେବେ ଯେଉଁ ସବୁ ଚାଷୀ ଭାଇମାନେ କରେକ୍ସନ୍ କରିଛନ୍ତି, ସେମାନଙ୍କୁ ଏଥିରେ ଟଙ୍କା ମିଳିବ। ଖାଲି ଏ କିସ୍ତି ଟଙ୍କା ନୁହେଁ, ପୂର୍ବରୁ ଯେଉଁ କିସ୍ତି ଟଙ୍କା ବାକି ଥିଲା, ପେଣ୍ଡିଂ ଥିଲା, ସେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ତେବେ ଦୁଇ ତିନିଟି କିସ୍ତିର ଟଙ୍କା ମଧ୍ୟ ଏକା ସାଥିରେ ମିଳିବ। ତେବେ ଏମିତି କରି ଗୋଟେ ବହୁତ ବଡ଼ ସୂଚନା ଆସିଛି ସବୁ ଚାଷୀ ଭାଇମାନଙ୍କ ପାଇଁକା। ତେବେ ଆର୍ଟିକଲ ମଧ୍ୟ ଦେଖିପାରୁଥିବେ ସାଇଟ୍ରେ ମଧ୍ୟ ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଉଛି, କାହିଁକିନା ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଡେଟ୍ ମଧ୍ୟ ଆଜି ମିଳିଯିବ, କାଲି ମିଳିଯିବ, ସନ୍ଧ୍ୟାରେ ମିଳିଯିବ ବୋଲି ବହୁତ ସାରା ମଧ୍ୟ ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଛି। ସେସବୁ ନ୍ୟୁଜ୍ ମଧ୍ୟ ଦେଖିକି ମଧ୍ୟ ଆପଣମାନେ ମଧ୍ୟ କନଫ୍ୟୁଜ୍ ଥିବେ। ତେବେ ଯାହା ବି ହଉ, ଏ କିଷାନ ଟଙ୍କା ଆପଣଙ୍କୁ ଦଶମ କିସ୍ତି ଟଙ୍କାଟି ପୁଣି କେବେ ମିଳିବା ପାଇଁ ଯାଉଛି, କେବେଠାରୁ? ତେବେ ଏହାରି ଭିତରେ ଆଉ ଗୋଟେ ଖବର ଶୁଣିଥିବେ ଯେ କିଷାନ ଟଙ୍କା ପ୍ରତିବର୍ଷ ଆପଣଙ୍କୁ ଯେଉଁ ମିଳିବ, 12,000 ଟଙ୍କା ମିଳିବା ପାଇଁ ଯାଉଛି ପ୍ରତିବର୍ଷ। ତେବେ ପ୍ରତି କିସ୍ତି ବାବଦ 4,000 ଟଙ୍କା ଯେଉଁ ମିଳିବ, ତେବେ ଟଙ୍କାଟି କେବେଠାରୁ ମିଳିବ ଆଉ ଏଥିପାଇଁ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ଏଥିସହିତ ଦଶମ କିସ୍ତି ଟଙ୍କା କେବେଠାରୁ ମିଳିବ ମୁଁ କହି ରଖୁଛି। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଆଉ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଇଠି କହି ରଖୁଛି, କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି, ଦଶମ କିସ୍ତି ଟଙ୍କା ମିଳିବ। ତେବେ ଦଶମ କିସ୍ତି ଟଙ୍କା ଯେଉଁ ମିଳିବ ଆପଣଙ୍କୁ ଡିସେମ୍ବର ମାସ 15 ତାରିଖରେ ମିଳିବା ପାଇଁ ଯାଉଛି। ତେବେ ଡିସେମ୍ବର ମାସ 15 ତାରିଖ ଠାରୁ ଦଶମ କିସ୍ତି ଟଙ୍କା ମିଳିବ। ଏଥିସହିତ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ କରେକ୍ସନ୍ କରିଥିଲେ, ସେସବୁ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ଖାଲି ଏ କିସ୍ତି ଟଙ୍କା ନୁହେଁ, ସେମାନଙ୍କୁ ପୂର୍ବରୁ ପେଣ୍ଡିଂ ଥିବା କିସ୍ତି ମଧ୍ୟ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଖୁସିର କଥା ଯେ ଆର୍ଟିକଲ ମଧ୍ୟ ଦେଖିନିଅନ୍ତୁ, ପଢ଼ି ନିଅନ୍ତୁ ମଧ୍ୟ, ଯାହାକି ଏବେ ଯେଉଁ କିସ୍ତି ଟଙ୍କା ପାଉଛନ୍ତି ଯେଉଁ ଚାଷୀ ଭାଇମାନେ ଦଶମ କିସ୍ତି ଟଙ୍କାରେ, ସେମାନଙ୍କୁ 11.37 କୋଟିରୁ ଚାଷୀ ଅଧିକ ଚାଷୀକୁ ଟଙ୍କା ମିଳୁଛି, ଯାହାକି କିଷାନ ଟଙ୍କା। ତେବେ ବହୁତ ବଡ଼ ଖୁସି ଖବର, ଏବେ ନୂଆ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ ମଧ୍ୟ କରାଯାଇଛି, ଯାହାକି 6 ମାସ ତଳେ ଯେଉଁ ସବୁ ଚାଷୀ 6 ମାସ ତଳେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳିବ କିଷାନ ଟଙ୍କା। ତେବେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଯାହାକି ଟଙ୍କା ପାଉଥିଲେ, ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଟଙ୍କା ମିଳିବ। ତେବେ ଆପଣମାନେ କେଉଁ କିସ୍ତି ଟଙ୍କା କିଷାନ ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ତେବେ ଏଥିସହିତ କିଷାନ ଭାଇମାନଙ୍କୁ ପୁଣି 12,000 ଟଙ୍କା ମଧ୍ୟ ମିଳିବ ବୋଲି ସୂଚନା ପାଇଥିବେ। ତେବେ ଏ ସୂଚନା ଅନୁସାରେ କିଷାନ ଭାଇମାନଙ୍କୁ ଯେଉଁ 12,000 ଟଙ୍କା ମିଳିବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡିକ୍ଲେୟାର ହୋଇନାହିଁ ଯେ କେବେ ମିଳିବ ଚାଷୀ ଭାଇମାନଙ୍କୁ ଟଙ୍କା। ତେବେ ସୂଚନା ଆସୁଛି କି ଜାନୁଆରୀ ନେଇକି ଫେବୃଆରୀ ମଧ୍ୟରେ ଏମିତି କିଛି ଫାଇନାଲ୍ ଡିକ୍ଲେୟାର ଆସିବ। ତାପରେ ଚାଷୀ ଭାଇମାନେ ସେମାନଙ୍କର ଡକୁମେଣ୍ଟ ପୁଣି ଆଉଥରେ ଦେବେ। ସେ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଜମିବାଡ଼ି, ଯେଉଁ ଜମିବାଡ଼ିର ପଟ୍ଟା ଆପଣଙ୍କୁ PDF file କରିକି ପୁଣି ଆଧାର ନମ୍ବର ଜରିଆରେ ଆପଣଙ୍କୁ ପୁଣି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ସବୁ ଚାଷୀ ଟଙ୍କା ପାଉଛନ୍ତି, ସେସବୁ ଚାଷୀ ପୁଣି ଆଉଥରେ ପୁଣି ଅପଲୋଡ଼ କଲା ପରେ ଯାଇକି ଟଙ୍କା ପାଇବେ 12,000 ଟଙ୍କା। ତେବେ ଆଉ ଗୋଟେ କଥା ଯେ ଆରି ଭିତରେ ଯେଉଁମାନେ ଟଙ୍କା ପୂର୍ବରୁ କେବେ ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ କିଛି ଭୁଲ ଘଟକା ଅଛି, ସେମାନେ ମଧ୍ୟ ଏଥିରେ ଟଙ୍କା ପାଇପାରିବେ। ସେମାନେ ଯଦି ଆପଣଙ୍କର ଯେମିତି ପ୍ରୋସେସ୍ କହିଲେ ଏନକା, ଆପଣଙ୍କ ଡକୁମେଣ୍ଟ ପୁଣି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ସେମିତି ଅପଲୋଡ଼ କଲା ପରେ ମଧ୍ୟ ଆପଣ ଟଙ୍କା ପାଇପାରିବେ। ତେବେ ଏହିପରି ସୂଚନା ଆସିଛି କିଷାନ ଟଙ୍କା। ଆଶା କରୁଛି ଆଉ ବାଦ ଯଦି ଆପଣଙ୍କର କିଛି ମନରେ ଦ୍ୱନ୍ଦ୍ୱ ଥାଏ, ତ ଆପଣ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରିପାରିବେ। ଆଶା କରୁଛି ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିଥିବେ।